କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପରମ୍ପରାକୁ ନେଇକି ଆମର ପରିଚୟ, ଭାଷାକୁ ନେଇକି ଆମ ପରିଚୟ, ଆମର କଳା ସଂସ୍କୃତି ଐତିହ୍ୟକୁ ନେଇକି ଆମ ପରିଚୟ। ତେଣୁକରି ଯେଉଁ କଥାଟି ନୌବାଣିଜ୍ୟର କଥା କୁହାଯାଉଥିଲା, ଏଥିରେ ଖାଲି ନୌବାଣିଜ୍ୟର କଥା ନୁହେଁ, ବେପାର ବାଣିଜ୍ୟ ଏ କଥାର ନୁହେଁ, ତା ସହିତ କଳା ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରା ଏର ବି ଗୋଟେ ଆଦାନ ପ୍ରଦାନ ବି ଗୋଟେ ହେଉଥିଲା। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଯେଉଁ କଳିଙ୍ଗ ବାଲିଯାତ୍ରା ଯେଉଁ ମହୋତ୍ସବଟି ହେଉଛି ଏ ଜାଗାରେ, ତେଣୁକରି ୟା ସହିତ ସମସ୍ତଙ୍କ ପାଖରେ ସେ ସଚେତନତା ଆସିବା ଦରକାର ଯେ ଇଏ ଗୋଟେ ଖାଲି ଉତ୍ସବ କହିକି ଆମେ ଉତ୍ସବ ଏଇଟା ପାଳନ କରୁନେ, ୟା ପଛରେ ଅନେକ କଥା ରହିଛି, ଅନେକ ଗାଥା ରହିଛି। ସେ କଥାକୁ ବି ଲୋକଲୋଚନକୁ ଆସିବା ଦରକାର ଏବଂ ସମୟ ସମୟରେ ଏସବୁ ଜିନିଷ ଲୋକମାନେ ଜାଣିବା ବି ଦରକାର। ତାହେଲେ ଯେଉଁ ଗର୍ବ, ଗୌରବ, ଅସ୍ମିତାର କଥା ଆମେ କହୁଛେ, ନିଶ୍ଚିତ ଭାବରେ ସେଇଟା ଆଗାମୀ ବର୍ଷମାନଙ୍କରେ ପୁରା ହେଇପାରିବ ଏବଂ ନୂତନ ପିଢ଼ି ଏସବୁ ବିଷୟରେ ଜାଣିପାରିବେ। ଆମେ ଯେତେବେଳେ କହୁଛେ କଦଳୀ ପଟୁଆରେ ଯେତେବେଳେ ଆମେ ଯାଉ ବୋଇତ, କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଯାଉ ଭସେଇବା ପାଇଁ, ଆମେ ଆ କା ମା ବଇ ବୋଲି କହୁ, କିନ୍ତୁ ଆ କା ମା ବଇର ଅର୍ଥଟା କ'ଣ ସେଟା ବି ଅନେକ ଆଜିକାର ଯେଉଁମାନେ ପିଢ଼ିର ପିଲାମାନେ ଅଛନ୍ତି ସେମାନେ ଜାଣିନଥିବେ ତାର ଅର୍ଥ କ'ଣ। ତା ସହିତ ଅନେକ କଥା ଯୋଡ଼ି ହେଇକି ରହିଛି। ମାସ 4 ମାସର କଥା ତା ଦେହରେ ରହିଛି। କେଉଁ ମାସରେ ସେମାନେ ଯାତ୍ରା ଆରମ୍ଭ କରିବେ, ପୁଣି କେଉଁ ମାସରେ ସେମାନେ ଯାତ୍ରା ତାଙ୍କର ବ୍ୟବସାୟ କରିକି ସେମାନେ ପୁଣି ଆଉଥରେ ଫେରିବେ, ଏବଂ ତା ଭିତରେ ଅନେକ କଥା ରହିଛି ଯେଉଁ କଥା ଗୁଡ଼ିକ ଆଜିକାର ସମାଜ, ଆଜିକାର ପିଢ଼ି ଏସବୁ
ମୁନା ଭାଇ, ଆପଣଙ୍କ ପାରାଦୀପ ସହିତ ଅନେକ ସ୍ମୃତି ରହିଛି। ସେତେବେଳେ
ଦେଖନ୍ତୁ, ସେତେବେଳର ଯେଉଁ ପାରାଦୀପ ଯିଏ ଦେଖିକି ଆସିଛି, ସେତେବେଳେ ତ ଖାଲି ଖାଲିର ପାରାଦୀପ ଥିଲା। ଆଜି ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ଘର ଦ୍ୱାର ସବୁ ଜିନିଷ ଭର୍ତ୍ତି ହେଇଯାଇଛି ଚାରିଆଡ଼େ। ତ ଉନ୍ନତି ସହିତ ହେବ, ଏସବୁ ଜିନିଷର ବି ପରିବର୍ତ୍ତନ ଆସିବ ସେ ଜିନିଷ। ତେଣୁକରି ଯାହା ବି ହଉ, ସେତେବେଳେ ପାରାଦୀପରେ ଆମର ISO mark ଆମର ପୋର୍ଟ ନଥିଲା, ବଟ୍ ଆମେ ଯେତେବେଳେ ସୁଟିଂ କରୁଥିଲୁ, ଆଜି ଆସିଲେ ପୋର୍ଟକୁ ଯିବା ପାଇଁ ପରମିସନ୍ ବି ଦିଆଯାଉନି ଆମକୁ ଯେ ଆମେ ଯାଇକି ଭିତରେ କରିପାରିବା। କିନ୍ତୁ ଭାବନ୍ତୁ, ଯେତେବେଳେ ISO mark ହେଇଗଲା ପରେ ଆମେ ସେ ମୂଲ୍ୟକୁ ଆମେ ଚାଲିଗଲେ, ଯେଉଁଟା ସୁଟିଂ ବନ୍ଦ ହେଇଯାଉ କିଛି ଅସୁବିଧା ନାହିଁ, କିନ୍ତୁ ଆମର ପୋର୍ଟକୁ ଆଜି ଆମ ବନ୍ଦରକୁ ସେଇ ଜାଗାକୁ ପହଞ୍ଚା ଯାଇ ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ନାଇଁ, ଆମର ଏ ବନ୍ଦରକୁ ଏତିକି ISO mark କରାଯାଇଛି ଏବଂ ବନ୍ଦରରେ ସେ ପ୍ରକାର ଫ୍ୟାସିଲିଟି, ସେ ପ୍ରକାର ସୁବିଧା ଦିଆଯାଉଛି। ଏ ବନ୍ଦରର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ଆଜି ନୌ ବାଣିଜ୍ୟ କଥା ଆମେ କହୁଥିଲେ, ଗୋଟିଏ ବନ୍ଦର ସେତେବେଳେ ଥିଲା, ଏବେ ଧାମରା ଆସିଲା, ଆହୁରି ପ୍ରପୋଜାଲରେ ବନ୍ଦର ଅଛି ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ବି ଆସିବ। ତ ନିଶ୍ଚିତ ଭାବରେ ଯେଉଁ ନୌ ବାଣିଜ୍ୟର କଥା କହୁଥିଲେ, ତାର ଯଥାର୍ଥତାକୁ ପ୍ରତିପାଦନ ବି ଆମର
ମୁନା ଭାଇ, ଆଉ କ'ଣ କରାଯାଇ ପାରିଲେ ଅଲିଉଡ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବ? କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଅଲିଉଡ ଗୋଟେ ଇଏ ଦେଇ ସଂଘର୍ଷ ଦେଇ ଗତି କରୁଛି। ନୂଆ ସରକାରକୁ ଆପଣ କ'ଣ ଆଡଭାଇସ୍ ଦେବେ ଯୋଉଟାକି ଆଉ ଟିକେ ଡେଭଲପ ହେଇପାରିବ ଅଲିଉଡ?
ଆଡଭାଇସ୍ ତ ନୁହେଁ, ମୁଁ କହିବି ଆମର ସଜେସନ୍ ରହିବ। ଖାଲି ମୁଁ କହିଲେ ଚଳିବନି। ଯେତେବେଳେ ଆମେ ଶିଳ୍ପ କଥା କହୁ, ଚଳଚ୍ଚିତ୍ର ଶିଳ୍ପର କଥା, ସେ ଜାଗାରେ ଆମେର କଥାଟା ଆସିବା ଦରକାର। ମୁଁ ନ ହେଇକି ଆମେ ହେବା ଦରକାର। ଯେଉଁଦିନ ଆମେ ଉପରେ ବିଶ୍ୱାସ କରିବା, ଆମେ ଆରମ୍ଭ କରିବା, ତ ନିଶ୍ଚିତ ଭାବରେ ମୋର ଚଳଚ୍ଚିତ୍ର ଶିଳ୍ପ ବି ସେମିତି ଉନ୍ନତ ହେବ, ସମୃଦ୍ଧ ହେବ।